ମୋର ବାଲକୋନିରେ ଗୋଟିଏ ହ୍ୟାଙ୍ଗିଂ ପଟ୍ରେ ମୁଁ କିଛି ପୋଦିନା ଗଛ ଲଗେଇଥିଲି। ଦେଖନ୍ତୁ, କେତେ ବଢ଼ିଆ କଅଁଳ ଛନଛନ ହୋଇ ବଢ଼ିଛି। ଆଜି ଏହି କଅଁଳିଆ ପୋଦିନାକୁ ନେଇ ଚଟଣି କରିବା। ଏହି ଚଟଣି ଖାଇବାକୁ ଯେମିତି ସ୍ୱାଦିଷ୍ଟ, ଦେହ ପାଇଁ ବି ସେମିତି ଉପକାରୀ। ଗୋଟିଏ ଖଟା ମିଠା ଚଟଣି, ଗୋଟିଏ ଦହି ପକା କ୍ରିମି ଚଟଣି ଓ ଅଁଳା ପକାଇ ଗୋଟିଏ ରାଗ ଚଟଣି କରିବା। ସକାଳ ଜଳଖିଆରେ ମାଣ୍ଡିଆ ଇଡଲି ସହିତ 3 ପ୍ରକାର ପୋଦିନା ଚଟଣି ଖାଇବାକୁ ଭାରି ଭଲ ଲାଗିବ। ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। କିଛି ପୋଦିନା ପତ୍ର ନେବା, ନଡ଼ିଆ କୋରା, ତେନ୍ତୁଳି ରସ, କଞ୍ଚା ଲଙ୍କା, ଗୁଡ଼, ଅଳ୍ପ ଜିରା ଓ ଲୁଣ ନେବା। ପୋଦିନା ପତ୍ରକୁ ରଫଲି କାଟିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ କଟା ପୋଦିନା ପତ୍ରକୁ ନେବା। ସେଥିରେ 3 ଚାମଚ କୋରା ନଡ଼ିଆ, ଗୋଟେ କଞ୍ଚା ଲଙ୍କା, 2ରୁ 2.5 ଚାମଚ ତେନ୍ତୁଳି ରସ, 2 ଚାମଚ ଗୁଡ଼, 1/4 ଟି ସ୍ପୁନ୍ ଜିରା ଓ ସ୍ୱାଦ ଅନୁଯାୟୀ ଲୁଣ ନେବା। ପାଣି ଦେଇ ଚଟଣି ବାଟିଦେବା। ପ୍ରସ୍ତୁତ ହେଇଗଲା ଚଟପଟିଆ ଖଟା ମିଠା ଚଟଣି। ସେକେଣ୍ଡ ଚଟଣି ପାଇଁ କିଛି ପୋଦିନା ପତ୍ର, ଦହି, ବତୁରା ଆଲମଣ୍ଡକୁ ଚୋପା ଛଡ଼େଇ, ଜିରା, କଞ୍ଚା ଲଙ୍କା, ଚଟଣି ବୁଟ ଓ ଲୁଣ ନେବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ପୋଦିନା ପତ୍ର, 2 ଚାମଚ ଚଟଣି ବୁଟ, 10ଟି ଆଲମଣ୍ଡ, 3ରୁ 4 ଚାମଚ ଦହି, ଗୋଟେ କଞ୍ଚା ଲଙ୍କା, 1/4 ଟି ସ୍ପୁନ୍ ଜିରା ନେବା ଓ ଆବଶ୍ୟକ ଅନୁଯାୟୀ ଲୁଣ ନେବା। ଚଟଣି ବାଟିଦେବା। ପ୍ରସ୍ତୁତ ହେଇଗଲା କ୍ରିମି ଦହି ପୋଦିନା ଚଟଣି। କିଛି ପୋଦିନା ନେବା, କଟା ଅଁଳା, କଞ୍ଚା ଲଙ୍କା, ରସୁଣ ଓ ଜିରା, ଲୁଣ ନେବା। ପୋଦିନା ପତ୍ର ଦେଇ ସେଥିରେ 4 କୁଳ ରସୁଣ, ଗୋଟେ କି 2ଟା କଞ୍ଚା ଲଙ୍କା, 3ଟିରୁ 4ଟି ଅଁଳାକୁ କାଟି, 1/4 ଟି ସ୍ପୁନ୍ ଜିରା ଓ ସ୍ୱାଦ ଅନୁଯାୟୀ ଲୁଣ ନେବା। ଚଟଣି ବାଟିଦେବା। ପ୍ରସ୍ତୁତ ହେଇଗଲା ପୋଦିନା ଓ ଅଁଳାର ସ୍ୱାଦିଷ୍ଟ ଓ ଚଟପଟିଆ ଚଟଣି।